ଭୁବନେଶ୍ୱର ପଟିଆସ୍ଥିତ Central Tool Room Training Centre Conference ହଲ୍ଠାରେ ବାହାନଗାଠାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇଥିବା ରୋଗୀଙ୍କ ଟ୍ରିଟମେଣ୍ଟ ନିମନ୍ତେ ଆବଶ୍ୟକ ରକ୍ତର ଭରଣା ପାଇଁ ଏକ ସ୍ୱତନ୍ତ୍ର ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି କ୍ୟାମ୍ପକୁ ଡକ୍ଟର ଏସ୍ କେ କର, ବରିଷ୍ଠ ମହାପ୍ରବନ୍ଧକ M&C, doctor K M Rajan, ବରିଷ୍ଠ ମହାପ୍ରବନ୍ଧକ ଟ୍ରେନିଂ ଓ ସୁଶାନ୍ତ କୁମାର ରାଉତଙ୍କ ଉପସ୍ଥିତିରେ ଫିତା କାଟି ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ସ୍ୱର୍ଣ୍ଣଲତା ସାହୁ, କେସି ନାୟକ, ସରୋଜ ରାଉତ, ଏସ୍ କେ ରାଉତ, କେ ରାଜନ ପ୍ରଥମେ ରକ୍ତଦାନ କରିଥିଲେ। ଏହି କ୍ୟାମ୍ପଟିକୁ ସିଟିଟିସିର Sudesh Bhushan Mishra, Federation of Blood Donor Organisation of ଓଡ଼ିଶାର କାର୍ଯ୍ୟକାରୀ ସଭାପତି ଡକ୍ଟର ନରେଶ ଚନ୍ଦ୍ର ସାହୁ, ଡକ୍ଟର ସସ୍ମିତା ପଟ୍ଟନାୟକ, ତ୍ରିଲୋଚନ ଦାସ ପରିଚାଳନା କରିବା ସହ ସହଯୋଗ କରିଥିଲେ। ବହୁ ରକ୍ତଦାତା ପ୍ରଥମ ଥର ରକ୍ତଦାନ କରିଥିଲେ। କଟକ ରେଡ୍କ୍ରସ୍ ସେଣ୍ଟ୍ରାଲ ବ୍ଲଡ ବ୍ୟାଙ୍କର ଡକ୍ଟର ଉମାକାନ୍ତ ମହାପାତ୍ର ଓ ତାଙ୍କ ଷ୍ଟାଫ୍ ବିଜୟ ସ୍ୱାଇଁ, ସନ୍ଦୀପ ସନ୍ତୋଷ, ଏଲ୍ କେ ମହାନ୍ତି ରକ୍ତ ସଂଗ୍ରହ କରିଥିଲେ। ସିଟିଟିସିର ମଳୟ ମିଶ୍ର, ସନ୍ତୋଷ ବଦନାୟକ, ସିଟିଟିସି ସ୍ୱେଚ୍ଛାସେବୀ, ଯୁବ ରେଡ୍କ୍ରସର ସ୍ୱେଚ୍ଛାସେବୀ ଓ ଲିଓ କ୍ଲବର ପିଲାମାନେ ସହଯୋଗ କରିଥିଲେ। ପ୍ରବଳ ଖରା ସତ୍ତ୍ୱେ ଏହି ଶିବିରରୁ 201 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଗ୍ରୀଷ୍ମ ପ୍ରବାହ ସମୟରେ ଏ ପ୍ରକାର ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଥିଲେ। Bureau report, Awaaz Media.
Please subscribe Awaaz Media on YouTube and press the bell icon.